ଅନୈତିକ ସମ୍ପର୍କ ସନ୍ଦେହରେ ଯୁବକଙ୍କୁ ପିଟିପିଟି ହତ୍ୟା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନ କେନ୍ଦୁଛାଟିଆ ଗାଁରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜାସାୟ ଟୁଡୁ ଏବଂ ତାଙ୍କର ପୁଅ ବାପୁନ ଟୁଡୁ ଜଣେ ବ୍ୟକ୍ତିଙ୍କୁ ଗଛରେ ବାନ୍ଧି ରାତି ତମାମ କାଠ ଫାଳିଆ ଏବଂ ବାଉଁଶ ବାଡ଼ିରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଉଛନ୍ତି ସୁନାରାମ ଟୁଡୁ। ଗାଁର ଜଣେ ମହିଳାଙ୍କ ସହ ସୁନାରାମଙ୍କର ସମ୍ପର୍କ ଥିବା ଅଭିଯୋଗରେ ଏଭଳି ହତ୍ୟାକାଣ୍ଡ ଘଟାଇଥିବା ସୂଚନା ମିଳିଛି। ବେତନଟୀ ଏସଡିପିଓ ସୁଦର୍ଶନ ଦାସଙ୍କ ସହିତ ବେତନଟୀ ଆଇଆଇସି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଦୁଇ ଅଭିଯୁକ୍ତ ବାପ ପୁଅଙ୍କୁ ଅଟକ ରଖି ପଚରାଉଚରା ବି କରୁଛି ପୋଲିସ। ତେବେ ସମ୍ପୃକ୍ତ ମହିଳା ଜଣକ ନିଖୋଜ ଥିବା ଜଣାପଡ଼ିଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାଣିକଲାଲ, ଇଏ ବର୍ବର କାଣ୍ଡ, ଇଏ ବିଷୟରେ ଟିକେ ସୂଚନା ଦିଅନ୍ତୁ। କେଉଁଭଳି ପରିସ୍ଥିତିରେ ଯୁବକଙ୍କୁ କାହିଁକି ଏଭଳି ପିଟିପିଟି ହତ୍ୟା କରାଗଲା? ପୋଲିସ ବର୍ତ୍ତମାନ ଅଟକ ବି ରଖିଛି ଦୁଇ ଜଣଙ୍କୁ, ବାପ ପୁଅଙ୍କୁ। ସେମାନେ କଣ କହୁଛନ୍ତି ଏ ବାବଦରେ? ସବିଶେଷ ସୂଚନା ଏ ବାବଦରେ କଣ?
ଦେଖନ୍ତୁ ସ୍ନିଗ୍ଧା, ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଆଉ ନୃଶଂସ ଭାବେ ହତ୍ୟା କରାଯାଇଛି। ଗତକାଲି ରାତିରେ ଏଇ ଯୋଉ କେନ୍ଦୁଛାଟିଆ ଗାଁରେ ଗତକାଲି ରାତିରେ ଏକ ପର୍ବ ପାଳନ ହଉଥିଲା। ସେଇ ପର୍ବରେ ଶତାଧିକ ମହିଳା ଓ ପୁରୁଷ ଏକାଠି ହେଇକି ନାଚ ଗୀତ ଯୋଉ ଆଦିବାସୀ ମାନଙ୍କ ପରମ୍ପରା ଅନୁଯାୟୀ ଆୟୋଜନ କରାଯାଇଥିଲା। ସେଇ ନାଚ ଗୀତ ବେଳେ ମହିଳା ଜଣକ ସେଇ ନାଚରେ ସାମିଲ ହୋଇଥିଲେ ଏବଂ ନାଚୁଥିଲେ, କିନ୍ତୁ ହଠାତ୍ କିଛି ସମୟ ପରେ ଯାହା ପ୍ରାଥମିକ ସ୍ତରରେ ଯାହା ଜଣା ପଡିଛି, ମହିଳା ଜଣକ ନିଖୋଜ ହେଇଥିଲେ ଏବଂ ତାପରେ ତାଙ୍କ ସ୍ୱାମୀ ଏବଂ ତାଙ୍କ ପୁଅ, ଏଇ ଯୋଉ ମହିଳାଙ୍କ ସ୍ୱାମୀ ଓ ପୁଅ ତାଙ୍କୁ ଖୋଜାଖୋଜି କରିଥିଲେ ଏବଂ ସେ ମହିଳା ଜଣକୁ ଅନ୍ୟ ଏକ ସ୍ଥାନରୁ, ନିର୍ଜନ ସ୍ଥାନରୁ ସେ ଅନ୍ୟ ପୁରୁଷ ସହିତ ଧରା ପଡିଥିଲେ। ସେହି ରାଗରେ ଏଇ ଯୋଉ ବାପ ପୁଅ କଥା କୁହାହଉଛି, ଏମାନେ ସେ ଯୋଉ ପୁରୁଷକୁ, ସେ ଯୋଉ ଯୁବକ ଥିଲା, ଯୋଉ ଯୁବକକୁ ଟେକି ଆଣିକି ଗଛରେ ବାନ୍ଧି ଦେଇଥିଲେ ଏବଂ ରାତି ସାରା ତାଙ୍କୁ କାଠ ଫାଳିଆରେ ମାଡ ମାରିଥିଲେ, ନିସ୍ତୁକ ମାଡ ମାରିଥିଲେ। ଗ୍ରାମବାସୀ ମଧ୍ୟ ବିରୋଧ କରିଥିଲେ, ଅଟକେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ସେଥିରେ କୌଣସି ପ୍ରକାର ସହଯୋଗ କଲେନି ଏବଂ ତାକୁ ନିସ୍ତୁକ ମାଡ ମାରିଥିଲେ। ଫଳରେ କି ସେଇ ଗଛରେ ବନ୍ଧା ହେଇଥିବା ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ହେଇଥିଲା। ଏହା ସକାଳୁ ଯେତେବେଳେ ଅନ୍ୟ ଗ୍ରାମବାସୀ ମାନେ ଏକଜୁଟ ହେଇଥିଲେ, ଦେଖିଲେ ମାନେ ବାପ ପୁଅକୁ ଯୋଉ ଅଭିଯୁକ୍ତ ଯୋଉ କୁହାହଉଛି ଜସାଇ ଟୁଡୁ ଏବଂ ତାର ପୁଅ ଯୋଉ ବାପୁନ ଟୁଡୁ, ଏମାନଙ୍କୁ ଗଛରେ ବାନ୍ଧିକି ଅଟକ ରଖିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ବାପ ପୁଅକୁ ସେଠାରୁ ତାଙ୍କର ବେତନଟୀ ଥାନାକୁ ନେଇଯାଇକି।
ମାଣିକଲାଲ, ଗ୍ରାମବାସୀଙ୍କର ଏ ସମ୍ପର୍କରେ କଣ କହିବା କଥା? କାହିଁକି ନା ଅନେକ ସମୟ ଧରି ତାଙ୍କୁ ପିଟି ପିଟି ଯୁବକଙ୍କୁ ମାରିଛନ୍ତି ବାପ ପୁଅ। ଏ ସମ୍ପର୍କରେ ଗ୍ରାମବାସୀ କଣ କହୁଛନ୍ତି ଏବଂ ମହିଳା ଜଣକଙ୍କର ବର୍ତ୍ତମାନ ସେ କେଉଁଠି, ତାଙ୍କ ବାବଦରେ କଣ ପୋଲିସ ପାଖରେ ସୂଚନା ରହିଛି?
ଦେଖନ୍ତୁ, ଆମେ ପୋଲିସ ସହିତ ଏସଡିପିଓଙ୍କ ସହିତ ଏଥିରେ କଥା ହେଇଥିଲୁ। ଏସଡିପିଓଙ୍କ କହିବା କଥା, ମହିଳା ଜଣଙ୍କର ଯୋଉ ସ୍ୱାମୀ ତ ଏଇ ଘଟଣାରେ ଯୋଉ ଦୋଷୀ ତ ଅଛନ୍ତି, ତାଙ୍କୁ ଅଭିଯୋଗ କରାଯାଇଛି। ମହିଳା ହୁଏତ ଲଜ୍ଜାରେ କୌଣସି ଅନ୍ୟ କୁଆଡେ ପଳେଇ ଯାଇଥାଇ ପାରନ୍ତି, ତାଙ୍କୁ ତାହା ମଧ୍ୟ ତଦନ୍ତ କରାହଉଛି, ଯୋଗାଯୋଗ କରାହଉଛି। ତାଙ୍କ ପରିବାର ଅନ୍ୟାନ୍ୟ ଯୋଉ ବନ୍ଧୁବାନ୍ଧବଙ୍କ ଘରେ ହୁଏତ ମହିଳା ଜଣକ କୋଉଠି ଲୁଚି ରହିଥିବେ ଭୟରେ, ସେ ନେଇକି ତ ତଦନ୍ତ କରାହଉଛି। କିନ୍ତୁ ଗ୍ରାମବାସୀଙ୍କ କହିବା ମୁତାବକ
ବର୍ତ୍ତମାନ ବାପ ପୁଅଙ୍କୁ ପୋଲିସ ଅଟକ ରଖିଛି, ପଚରାଉଚରା ମଧ୍ୟ କରାଯାଉଛି। ଅଭାବନୀୟ ଘଟଣା କେନ୍ଦୁଛାଟିଆ ଗାଁରେ ଦେଖିବାକୁ ମିଳିଛି। ଧନ୍ୟବାଦ ମାଣିକଲାଲ ପାଣି ସବିଶେଷ ସୂଚନା ପାଇଁ।